ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟ ଆମେ ଶୁଣୁଛୁ। ଆଜି ମଧ୍ୟ ଆମମାନେ ଗୋଟେ ନୂଆ ପ୍ରସଙ୍ଗରେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ପରମେଶ୍ୱର ଆମମାନଙ୍କୁ ଆଜି ମଧ୍ୟ ସେ ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେବେ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦେବା ଶିଖନ୍ତୁ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦେବା ଶିଖନ୍ତୁ। ପ୍ରିୟମାନେ, ପଢିବା ଏବ୍ରୀ ପୁସ୍ତକ ଏହାର 3 ଅଧ୍ୟାୟର 13 ପଦରେ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ନ ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଆମେ ଦେବାଟା କହିଲେ କେବଳ ଟଙ୍କା ଦେବା ଆମେ ଭାବୁଛୁ, ମାତ୍ର ଲେଖାଯାଏ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଶେଷ ଥର କେବେ କାହାକୁ ଆପଣ ଉତ୍ସାହିତ କରିଥିଲେ? ଆମେ ଏଇ ପ୍ରକାର ଗୋଟିଏ ଦୁନିଆରେ ବାସ କରୁଛୁ, ଯେଉଁ ଦୁନିଆରେ କି ଲୋକମାନେ ଅନ୍ୟମାନଙ୍କର ଗୋଡ଼ ଝିକିବା, ସେମାନଙ୍କୁ ନିରୁତ୍ସାହିତ କରିବା, ସେମାନଙ୍କୁ ଟିକଲ କରିବା, କମେଣ୍ଟସ୍ କରିବା, ଆମେ ଏହି ପ୍ରକାର ଗୋଟେ ସମାଜରେ ବାସ କରୁଛୁ। ମାତ୍ର ବାଇବଲ ଆମମାନଙ୍କୁ କହେ ଯେ ତୁମେ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ, ପ୍ରତିଦିନ ପରସ୍ପରକୁ ଏନକରେଜ କର। ଏଇଟା ବାଇବଲର ଶିକ୍ଷା। ଆମମାନେ କାହାକୁ ହୋଇପାରେ କିଛି ଟଙ୍କା ଆମେ ଦେଇପାରୁନଥାଉ, କାହାକୁ ହେଇପାରେ ଆମେ କିଛି ବହୁମୂଲ୍ୟ ବିଷୟ ଆମେ ଦେଇନଥାଇପାରୁ, ମାତ୍ର ଆମେ ତ ଉତ୍ସାହ ଦେଇପାରିବା। ଆମେ ପରସ୍ପରକୁ ଆମେ ଉତ୍ସାହ ଦେବା। ଯେଉଁ ସମୟରେ ଆପଣ କାହା ସହିତ ମିଶୁଛନ୍ତି, ଆପଣ ଏନକରେଜ କରନ୍ତୁ। ଆପଣଙ୍କର ସ୍ତ୍ରୀକୁ ଆପଣ ଏନକରେଜ କରନ୍ତୁ, ଆପଣଙ୍କ ସ୍ୱାମୀକୁ ଆପଣ ଏନକରେଜ କରନ୍ତୁ, ଆପଣଙ୍କର ପୁଅକୁ ଏନକରେଜ କରନ୍ତୁ, ଝିଅକୁ ଏନକରେଜ କରନ୍ତୁ, ଆପଣଙ୍କର ପାଳକ ଆଜ୍ଞାକୁ ଏନକରେଜ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ଆମେ ପ୍ରତିଦିନ ପରସ୍ପରକୁ ଆମେ ଏନକରେଜ କରିବା, ଉତ୍ସାହ ଦେବା। ଆମେ ଦେବା, ଏଥିପାଇଁ ପଇସା ଲାଗେ ନାହିଁ ମୋର ପ୍ରିୟମାନେ। ଗୋଟେ ଭଲ ମନ ଗୋଟେ ଆମମାନଙ୍କୁ ଦରକାର। ଆମେ ଅନେକ ଥର ଅନେକ ଜଣ ଆମ ପାଇଁ ଅନେକ କାମ କରିଛନ୍ତି, ମାତ୍ର ଆମେ ସେମାନଙ୍କୁ ଏନକରେଜ କରିନାହୁଁ। ମାତ୍ର ଆଜି ମୁଁ କହିବା ପାଇଁ ଚାହେଁ, ଉତ୍ସାହ ଦେବା ଶିଖନ୍ତୁ, ଗଡ଼ ଝିକିବା ଶିଖନ୍ତୁ ନାହିଁ, ନିରୁତ୍ସାହିତ କରିବା ଶିଖନ୍ତୁ ନାହିଁ, ଅନ୍ୟକୁ ଟିକଲ ମାରିବା କଥା ଶିଖନ୍ତୁ ନାହିଁ, ଅନ୍ୟକୁ ଉତ୍ସାହିତ କରିବାଟା ଶିଖନ୍ତୁ। ଏହା ବାଇବଲ ଆମମାନଙ୍କୁ କହେ। ଦେବାକୁ ଆମକୁ ଶିଖିବାର ଅଛି ପ୍ରିୟମାନେ। ଆଉ ଗୋଟେ ବିଷୟ, ପ୍ରଥମ ପିତର 5 ଅଧ୍ୟାୟର 7 ପଦରେ, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ତାହାଙ୍କ ଉପରେ ପକାଅ ବୋଲେ ତାହାଙ୍କୁ ଦିଅ। ନିଜର ଚିନ୍ତାର ଭାର ପ୍ରଭୁଙ୍କୁ ଆମେ ଦେବାର ଶିଖିବାର ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମ ପାଇଁ ଆମର ପରମେଶ୍ୱର ଚିନ୍ତା କରୁଛନ୍ତି। ଆମେ ଅନେକ ସମୟରେ ଆମର ଅନେକ ବନ୍ଧୁ ବାନ୍ଧବ ମାନଙ୍କୁ ଆମର ଚିନ୍ତାର ଭାର ଆମେ ଦେଇଥାଉ। ମୋର ଚିନ୍ତାର ଭାର ମୁଁ ତତେ ଦେଲି, ତୁ ମୋର ଚିନ୍ତାର ଭାର ଉଠା। ପ୍ରିୟମାନେ, ସେମାନେ ଆମ ପାଇଁ ଚିନ୍ତା କରୁନାହାନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମକୁ କହୁଛନ୍ତି ଯେ ତୁମମାନଙ୍କର ସମସ୍ତ ଚିନ୍ତାର ଭାର, ଗୋଟେ ଦିଟା ନାହିଁ, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସ୍ୱର୍ଗର ପରମେଶ୍ୱର ଆମ ନିମନ୍ତେ ଉତ୍ତମ ଉତ୍ତମ ଚିନ୍ତା କରନ୍ତି। ତାଙ୍କର ଚିନ୍ତା ଆମ ନିମନ୍ତେ ସବୁ ମଙ୍ଗଳର ଚିନ୍ତା ବୋଲି ବାଇବଲ କହେ। ଆଜି ଆମର ଚିନ୍ତାର ଭାରକୁ ଆମେ ତାଙ୍କୁ ଦେବା। ଆମେ ଆପଣଙ୍କର ଶାରୀରିକ ଚିନ୍ତା, ମାନସିକ ଚିନ୍ତା, ଆତ୍ମିକ ଚିନ୍ତା, ପରିବାରର ଚିନ୍ତା, ଚାକିରିର ଚିନ୍ତା, ବିଜନେସର ଚିନ୍ତା, ସବୁ ଚିନ୍ତାର ଭାର ସେ ଉଠେଇବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଆଉ ସେ କହୁଛନ୍ତି ଯେ ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ପରମେଶ୍ୱର ଆମ ନିମନ୍ତେ ଚିନ୍ତା କରିବା ପରମେଶ୍ୱର। ଆମେ ତାଙ୍କୁ ଆମର ଚିନ୍ତାର ଭାର ଆମେ ଦେବାର ଶିଖିବାର ଅଛି ପ୍ରିୟମାନେ। ତୃତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲୂକଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦରେ, ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କର ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳି ବାଣ୍ଟ କଲେ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ଷମା ଦଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି, କ୍ରୁଶ ଉପରେ ତିନିଟା କଣ୍ଟାରେ ସେ ଝୁଲି ଅଛନ୍ତି, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ଲାଗିଛି, ରାତି ସାରା ଶୋଇ ନାହାନ୍ତି। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ସେ କ୍ରୁଶ ଉପରେ ପ୍ରଥମ ବିଷୟ ସେ ଦଉଛନ୍ତି କଣ? କ୍ଷମା ଦଉଛନ୍ତି। ଆମେ କ୍ଷମା ଦେବାର ଆମେ ଶିଖିବାର ଅଛି। ପ୍ରିୟମାନେ, ଏ ଦୁନିଆରେ କେହି ମଧ୍ୟ ସିଦ୍ଧ ବ୍ୟକ୍ତି ନାହାନ୍ତି। ଆମମାନେ ସମସ୍ତେ ବିଭିନ୍ନ ପ୍ରକାର ଭୁଲ ଗୁଡ଼ିକ ଆମେ କରିଥାଉ। ଆମେ ବିଭିନ୍ନ ପ୍ରକାର ମିଷ୍ଟେକ୍ ଗୁଡ଼ିକ ଆମ ଜୀବନରେ ରହିଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କର ବିରୁଦ୍ଧରେ କିଛି ଭୁଲ କରିଛନ୍ତି, ମୁଁ କହିବା ପାଇଁ ଚାହେଁ, ସାଙ୍ଗେ ସାଙ୍ଗେ ଆପଣ କ୍ଷମା ଦିଅନ୍ତୁ। ଆପଣଙ୍କ ସ୍ତ୍ରୀକୁ କ୍ଷମା ଦିଅନ୍ତୁ, ଆପଣଙ୍କ ସ୍ୱାମୀଙ୍କୁ କ୍ଷମା ଦିଅନ୍ତୁ, ଆପଣଙ୍କ ବନ୍ଧୁ ବାନ୍ଧବକୁ କ୍ଷମା ଦିଅନ୍ତୁ। ଆମେ କ୍ଷମା ଦେବାର ଆମେ ଶିଖିବାର ଆବଶ୍ୟକ ରହିଛି। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ କାମ କରିବାର ଅଛି। ସେ ପ୍ରଥମ କାମ ସେ କଣ କରୁଛନ୍ତି? କ୍ଷମା ଦଉଛନ୍ତି। କାହାକୁ? ଯେଉଁମାନେ ତାଙ୍କୁ କ୍ରୁଶରେ ଚଢେଇଲେ, ଯେଉଁମାନେ ତାଙ୍କର ଦାଢି ଉପାଡ଼ିଲେ, ଯେଉଁମାନେ ତାଙ୍କ ମୁହଁରେ ଛେପ ପକେଇଲେ, ସେ ସମସ୍ତଙ୍କୁ ସେ କହୁଛନ୍ତି, ପିତା ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଅନେକ ଲୋକ ଆମ ବିରୁଦ୍ଧରେ ଉଠି ଆମକୁ ଅନେକ ପ୍ରକାର କଥା କହିଥାନ୍ତି। ସେ ସବୁ କଥା ଗୁଡ଼ିକ ଆମେ ଶୁଣିଲା ପରେ ଆମକୁ ବାଧିଯାଏ, ଆଉ ସେମାନଙ୍କ ପାଇଁ ଗୋଟେ ମନ ମଧ୍ୟରେ ଗୋଟେ ତିକ୍ତତା ଗୋଟେ ଥାଏ। ଆଉ ସେ ତିକ୍ତତାରେ ଆପଣ ଜୀବନଯାପନ କଲେ ଆପଣ କୌଣସି ପ୍ରକାର ଭାବରେ ଆଗକୁ ବଢ଼ିପାରିବେ ନାହିଁ। କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ କ୍ଷମା ଦେବାଟା ଶିଖନ୍ତୁ। ପ୍ରଥମ ବିଷୟ, ପରସ୍ପରକୁ ଉତ୍ସାହିତ କରିବା ଶିଖନ୍ତୁ। ଦ୍ୱିତୀୟ ବିଷୟ, ନିଜର ଚିନ୍ତାକୁ ପ୍ରଭୁଙ୍କୁ ଦେବା ପାଇଁ ଶିଖନ୍ତୁ। ଆଉ ତୃତୀୟ ବିଷୟ, କ୍ଷମା ଦେବା ପାଇଁ ଶିଖନ୍ତୁ। ପ୍ରିୟମାନେ, କ୍ଷମା ଦେବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ବାକ୍ୟ ପଢିବା, ଚତୁର୍ଥ ବିଷୟ, ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ଆମମାନେ ପଢିବା, ଏହାର 39, 39 ପଦ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ, ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ। ପ୍ରିୟମାନେ, ଏହି ସ୍ଥାନରେ ମରିୟମ ସେ ପ୍ରଭୁଙ୍କୁ କିଛି ଦଉଛନ୍ତି। କଣ ଦଉଛନ୍ତି? ସମୟ ଦଉଛନ୍ତି, ନିଜର ଧ୍ୟାନକୁ ସେ ଦଉଛନ୍ତି। ଆଜି ଅନେକଙ୍କ ପାଖରେ ସମୟ ନାହିଁ ଦେବା ପାଇଁ। ଆଜି ଦୁନିଆରେ ସମସ୍ତେ ବିଜି, ସମସ୍ତେ ବହୁତ ବିଜି। ଦେଖନ୍ତୁ, ଗାଡ଼ି ଚଲେଇବା ସମୟରେ ଅନେକ ଜଣ ବହୁତ ସ୍ପିଡରେ ଚଲାନ୍ତି, କାରଣ ସେମାନେ ବିଜି ଅଟନ୍ତି। ଆଜି କାମ କରିବା ଲୋକ ସେମାନେ ବିଜି ଅଟନ୍ତି। ଆଜି ସେବା କରିବା ଲୋକ ସମସ୍ତେ ବ୍ୟସ୍ତ ବ୍ୟସ୍ତ, କାହା ପାଖରେ ମଧ୍ୟ ସମୟ ନାହିଁ। ପ୍ରିୟମାନେ, ଆମକୁ ସମୟ ଦେବାର ଶିଖିବାର ଅଛି। ପ୍ରଭୁଙ୍କ ପାଇଁ ମାର୍ଥା କାମ କରୁଛନ୍ତି, ଆଉ ପ୍ରଭୁଙ୍କ ପାଇଁ ମରିୟମ ମଧ୍ୟ କାମ କରୁଛନ୍ତି। ମରିୟମ କଣ କରୁଛନ୍ତି? ସେ ମଧ୍ୟ କିଛି ଦଉଛନ୍ତି। ମାର୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭଲ ରୋଷେଇ କରି ଦେବା ପାଇଁ ତାଙ୍କର ଇଚ୍ଛା, ମାତ୍ର ମରିୟମ ସମୟ ଦେବା ପାଇଁ ଇଚ୍ଛା, ସେ ସମୟ ଦଉଛନ୍ତି। ଆଜି ଅନେକଙ୍କ ପାଖରେ ନିଜ ପରିବାରକୁ ଦେବା ପାଇଁ ସମୟ ନାହିଁ, ନିଜ ସ୍ତ୍ରୀଙ୍କୁ ଦେବା ପାଇଁ ସମୟ ନାହିଁ, ପ୍ରଭୁଙ୍କୁ ଦେବା ପାଇଁ ସମୟ ନାହିଁ, ଚର୍ଚ୍ଚ ଯିବା ପାଇଁ ସମୟ ନାହିଁ, ଏତେ ବ୍ୟସ୍ତ। ପ୍ରିୟମାନେ, କାହିଁକି ଆପଣ ଏତେ ବ୍ୟସ୍ତ ଅଛନ୍ତି? ଆପଣ ଯାହା ବି ଏଠି କରିବେ ସେ ସବୁ ଆପଣ ଛାଡ଼ିକିନା ଯିବେ। ସ୍ୱର୍ଗର ପରମେଶ୍ୱରଙ୍କୁ ଟିକେ ସମୟ ଦିଅନ୍ତୁ, ନିଜ ପରିବାରକୁ ଟିକେ ସମୟ ଦିଅନ୍ତୁ, ନିଜର ପୁଅ ଝିଅକୁ ଟିକେ ସମୟ ଦିଅନ୍ତୁ। କେତେ ଦିନ ଆପଣ ଏତେ ବ୍ୟସ୍ତରେ ଥିବେ? ଦେଖନ୍ତୁ, ଆମେ ଦେବାର ଶିଖିବାର ଅଛି। ଏଇଟା ସବୁ ଦେବା ପାଇଁ ଆମକୁ କୌଣସି ଟଙ୍କା ଲାଗେ ନାହିଁ, କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ଏସବୁ ଗୁଡ଼ିକ ଆମେ ଦେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ 20 ଅଧ୍ୟାୟ 35 ପଦ ଲେଖାଗଲା, ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ପ୍ରଭୁ ଯୀଶୁ ସ୍ୱୟଂ ଏଇ ଯେଉଁ କଥା କହିଅଛନ୍ତି ତାହା ସ୍ମରଣ କରିବା ତୁମ୍ଭମାନଙ୍କର ଯେ ଉଚିତ। ପ୍ରିୟମାନେ, ଏହି ସ୍ଥାନରେ ଲେଖାଯାଉଛି ଯେ ଗ୍ରହଣ କରିବା, କିଏ ଆମକୁ ଦେବେ, କିଏ ଆମକୁ କିଛି ଗିଫ୍ଟ ଦେଲେ, କିଛି ଉପହାର ଦେଲେ ଆମେ ନେଉଛୁ, ବହୁତ ଭଲ କଥା। କିଏ ଆମକୁ ଚା ଦେଲେ ଆମେ ନେଉଛୁ, କିଏ ଆମକୁ ଟଙ୍କା ଦେଲେ ଆମେ ନେଉଛୁ, ଭଲ କଥା, ଗ୍ରହଣ କରିବାଟା ଭଲ। ମାତ୍ର ତାଠୁ ଭଲ ଦେବା, ଅନ୍ୟକୁ ଦେବା। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଗ୍ରହଣ କରିବା ଅପେକ୍ଷା, କିଏ ଆପଣଙ୍କୁ ଉତ୍ସାହ ଦେଲେ ଆପଣ ଗ୍ରହଣ କଲେ, କିଏ ଆପଣଙ୍କୁ ଦାନ ଦେଲେ ଆପଣ ଗ୍ରହଣ କଲେ, କିଏ ଆପଣଙ୍କୁ କ୍ଷମା ଦେଲେ ଆପଣ ଗ୍ରହଣ କଲେ, କିଏ ଆପଣଙ୍କୁ ତାଙ୍କର ସମୟ ଦେଲେ ଏ ସମୟକୁ ମଧ୍ୟ ଆପଣ ନେଲେ। ମାତ୍ର ନେବା ଠାରୁ ଦେବାଟା ଉତ୍ତମ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି। ଅନେକ ସମୟରେ ଅନ୍ୟମାନଙ୍କ ଠାରୁ ଅନେକ ଲୋକମାନେ ଗିଫ୍ଟରେ ପାଇବାଟା, ଫ୍ରିରେ ପାଇବାଟା ସେମାନଙ୍କ ଅଭ୍ୟାସ ହେଇଯାଇଛି। କିଏ ଗୋଟେ ମୋତେ ଗୀତ ବହି ଗୋଟେ ଦେଇଥାନ୍ତା କି, କିଏ ମୋତେ ବାଇବଲ ଗୋଟେ ଦେଇଥାନ୍ତା କି, କିଏ ମୋତେ ଆଜି ଜଳଖିଆ ଦେଇଥାନ୍ତା କି, କିଏ ମୋତେ ଗୋଟେ ଚା କପେ ଦେଇଥାନ୍ତା କି। ଆମେ ଏଇ ପ୍ରକାର ଚିନ୍ତା ଗୁଡ଼ିକ ଆମେ କରିଥାଉ, ଆମେ ଖାଲି ପାଇବା ଆଶାରେ। ମାତ୍ର ବାଇବଲ ଆମମାନଙ୍କୁ କହେ, ଗ୍ରହଣ କରିବା ଅପେକ୍ଷା, ନେବା ଅପେକ୍ଷା ଦେବା ବହୁତ ଉତ୍ତମ। ଏଇ ୫ଟି କଥା ଆପଣ ଦୟାକରି ମନେ ରଖିବେ। ଆମକୁ ଦେବାର ଶିଖିବାର ଅଛି। କେତେ ଦିନ ଗୋଟେ କୃପଣ ଅବସ୍ଥାରେ ଆମେ ଥିବା? ଆମେ ଦେବା। ଆମର ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କୁ ଦେଇଦେଲେ, ତାଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଦେଲେ, ପବିତ୍ର ଆତ୍ମାଙ୍କୁ ସେ ଆମମାନଙ୍କୁ ଦେଇଅଛନ୍ତି। ଆଉ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜଗତକୁ ଆମେ ଅନେକ ବିଷୟ ଆମେ ଦେଇଛୁ, ଆଉ ଆମେ କୃପଣ ଖ୍ରୀଷ୍ଟିଆନ ହେବା ନାହିଁ, ଆମେ ଦେବା। ଆଜିଠାରୁ ଯଦି ଆପଣ ଦେଖୁଛନ୍ତି କାହାକୁ ଏନକରେଜ, ଉତ୍ସାହର ଆବଶ୍ୟକ, ଆପଣ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣ କ୍ଷମା ଦିଅନ୍ତୁ, ଆପଣଙ୍କ ଚିନ୍ତାର ଭାର ପ୍ରଭୁଙ୍କୁ ଦିଅନ୍ତୁ, ଆପଣଙ୍କ ସମୟ ପ୍ରଭୁଙ୍କୁ ଦିଅନ୍ତୁ, ଆଉ ଦେବାର ଶିଖନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆଜି ମଧ୍ୟ ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆସନ୍ତୁ ପଦେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଦେବା କେତେ ଆବଶ୍ୟକ ରହିଛି, ଆଉ ତୁମେ ଦେବା ବିଷୟରେ ଆଜି ଆମମାନଙ୍କୁ କହିଛ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଅନେକ ସମୟରେ ଆମେ ଦେଇନଥାଉ, ମାତ୍ର ପ୍ରଭୁ ଆଜିଠୁ ଆମମାନେ ପ୍ରଭୁ ଦେବୁ। ପ୍ରଭୁ, ଆମେ ଗୋଟେ ଦେବା ଖ୍ରୀଷ୍ଟିଆନ ହେବୁ। କେବଳ ଆମେ ନେବା ଖ୍ରୀଷ୍ଟିଆନ ନ ହେଇ ଆମେ ଦେବା ଖ୍ରୀଷ୍ଟିଆନ ହେଇପାରିବୁ। ଦୟାକରି ତୁମେ ଆମମାନଙ୍କୁ ଶକ୍ତି ଦିଅ, ସାମର୍ଥ୍ୟ ତୁମେ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ପୁନର୍ବାର ଆମେ ଆଉ ଗୋଟିଏ ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.